ମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କାଳୀପୂଜା ଉପଲକ୍ଷେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମେ ଆମେ ଲେଖିବା, ଆମ ଭାରତବର୍ଷରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଆଲୋକର ପର୍ବ ଦୀପାବଳି ଅନ୍ୟତମ। ପରବର୍ତ୍ତୀ ପଏଣ୍ଟ, ଏହି ପର୍ବକୁ କେହି କେହି ଦିୱାଲି ବା ଦିଆଲି ମଧ୍ୟ କହିଥାନ୍ତି। ଏହା ହିନ୍ଦୁ ସମାଜର ଏକ ବିଶିଷ୍ଟ ପର୍ବ ଭାବେ ବିବେଚିତ ହୋଇ ଆସୁଛି। ପରବର୍ତ୍ତୀ ପଏଣ୍ଟ, ଏହି ପର୍ବରେ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। 4 ନମ୍ବର ପଏଣ୍ଟରେ, ପୌରାଣିକ ମତ ଅନୁସାରେ ପବିତ୍ର ବିଜୟା ଦଶମୀରେ ଲଙ୍କେଶ୍ୱର ରାବଣକୁ ନିଧନ କରି ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେହି ଦିବସଟି କାର୍ତ୍ତିକ ଅମାବାସ୍ୟା ତିଥି ହୋଇଥିବାରୁ ତାହା ଦୀପାବଳି ଅମାବାସ୍ୟା ନାମରେ ଖ୍ୟାତି ଲାଭ କରିଛି। 5 ନମ୍ବର ପଏଣ୍ଟରେ, ଅନ୍ୟ ଏକ ମତରେ ଏହି ପବିତ୍ର ଦିବସରେ କୃଷ୍ଣ ନରକାସୁରକୁ ବଧ କରି 16 ସହସ୍ର ସୁନ୍ଦରୀ କନ୍ୟାକୁ ମୁକ୍ତ କରିଥିଲେ। ସେଇଦିନ ମର୍ତ୍ତ୍ୟବାସୀ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ପଏଣ୍ଟ, ଦୀପାବଳି ପର୍ବର ଅନ୍ୟ ଏକ ଆକର୍ଷଣ ହେଉଛି ଲକ୍ଷ୍ମୀ ପୂଜା। ଅତୀତରେ ଅସୁର ରାଜା ବଳି ଦ୍ୱାରା ମାତା ଲକ୍ଷ୍ମୀ ସପ୍ତପାତାଳରେ ବନ୍ଦିନୀ ହୋଇ କାଳାତିପାତ କରୁଥିଲେ। ପବିତ୍ର କାର୍ତ୍ତିକ ଅମାବାସ୍ୟାରେ ତାଙ୍କୁ ଭଗବାନ ବାମନ ଅବତାରରେ ମୁକ୍ତ କରିଥିଲେ। ଲକ୍ଷ୍ମୀଙ୍କର ଏହି ମୁକ୍ତି ଦିବସକୁ ପ୍ରଦୀପ ଜାଳି ମର୍ତ୍ତ୍ୟବାସୀ ତାଙ୍କର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରବର୍ତ୍ତୀ ପଏଣ୍ଟ, ଦୀପାବଳିରେ ପ୍ରତ୍ୟେକ ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆତସବାଜି ଫୁଟାଯାଇଥାଏ। 8 ନମ୍ବର ପଏଣ୍ଟ, ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରାଯାଏ ଓ କାଉଁରିଆ କାଠି ଜଳାଯାଏ। ପରବର୍ତ୍ତୀ ପଏଣ୍ଟ, ଦୀପାବଳି ରାତ୍ରିରେ ବିଭିନ୍ନ ଦେବ ମନ୍ଦିର ଓ ଘରଦ୍ୱାର ବିଦ୍ୟୁତ ଆଲୋକରେ ଆଲୋକମାଳାରେ ସଜ୍ଜିତ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ, ଦୀପାବଳିରେ ବିଭିନ୍ନ ପ୍ରକାର ପିଠା ମିଠା ତିଆରି ହୁଏ। ବନ୍ଧୁବାନ୍ଧବ ଓ ସାଙ୍ଗସାଥି ମେଳରେ ଦୀପାବଳି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।